ନବନିର୍ମାଣ କୃଷକ ସଙ୍ଗଠନ ତରଫରୁ ରାଜ୍ୟବ୍ୟାପୀ ବନ୍ଦ ଡାକରା ଦେଇଥିବା ବେଳେ ଏହାକୁ ବିଜେଡି ଓ କଂଗ୍ରେସ ସମର୍ଥନ ଜଣାଇଥିଲେ। କିନ୍ତୁ ଭଞ୍ଜନଗର ସେପରି କିଛି ପ୍ରଭାବ ପଡ଼ିନି। ସକାଳୁ ସକାଳୁ ଭଞ୍ଜନଗରର ବସ୍ଷ୍ଟାଣ୍ଡରେ ବସ୍ ଚଳାଚଳ କରୁନଥିଲା ଏବଂ ଭଞ୍ଜନଗର ସହରର କିଛି ପେଟ୍ରୋଲ ଟ୍ୟାଙ୍କ ବନ୍ଦ ରହିଥିଲା। ସେହିପରି କିଛି ଶିକ୍ଷାନୁଷ୍ଠାନ ବନ୍ଦ ଥିବାବେଳେ ଦୋକାନ ବଜାର କିଛି ବନ୍ଦ ଥିବାବେଳେ କିଛି ଦୋକାନ ଖୋଲା ଥିଲା। ନବନିର୍ମାଣ କୃଷକ ସଂଗଠନକୁ କଂଗ୍ରେସ ସମର୍ଥନ ଦେବା ସହ ଜିଲ୍ଲା ସଭାପତିମାନଙ୍କୁ ରାଜ୍ୟ କଂଗ୍ରେସ ସଭାପତି ନିର୍ଦ୍ଦେଶ ଦେଇଥିଲେ ସୁଦ୍ଧା ଭଞ୍ଜନଗରରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଭଞ୍ଜନଗର ସହରରେ କୌଣସି ଦଳ ତରଫରୁ ବନ୍ଦ କରିନଥିଲେ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ନବନିର୍ମାଣ କୃଷକ ସଂଗଠନ ଦୀର୍ଘଦିନ ଧରି କୃଷକମାନଙ୍କ ପାଇଁ ଲଢ଼େଇ କରିଆସୁଛି। କିନ୍ତୁ ଆଜିର ବନ୍ଦର ମୁଖ୍ୟ ଦାବି ମଧ୍ୟରେ ରାଜ୍ୟ ସରକାରଙ୍କ ପିୟୁସିସିକୁ ବିରୋଧ, ଟାଟା ପାୱାର ମନମୁଖୀ, ଧାନ ମଣ୍ଡିରେ ଅବ୍ୟବସ୍ଥା, ପ୍ରଦୂଷଣ ନାଁରେ ମନଇଚ୍ଛା ତଣ୍ଡ, ମହାତ୍ମା ଗାନ୍ଧୀଙ୍କ କର୍ମନିଯୁକ୍ତି ପରିବର୍ତ୍ତନ ଆଦି ଦାବିକୁ ପ୍ରତ୍ୟାହାର ପାଇଁ ବନ୍ଦ ଡାକରା ଦିଆଯାଇଛି। ସକାଳରୁ ଦିନ 2ଟା ପର୍ଯ୍ୟନ୍ତ 8 ଘଣ୍ଟିଆ ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଘ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।